ବେଟି କୁଷ୍ଟି ନବା।
ସୁରଜ କେ ଏଠି ଆମର କଢ଼େଇ ବସିଗଲାଣି। ଇଏ ଆମର ବିରୀୟାନି ପାଇଁ ସାମଗ୍ରୀ, ପିଆଜ।
ବିରୀୟାନି ଖାଇବୁ ନା? ହଁ, ସେ ଦେଖିଲା, ହଁ କହିଲା। ମୁଁ ସେ ବିରୀୟାନି ଖାଇବୁ ନା? ତାକୁ ଦିଅ, ସେ କଣ କଟାକଟି କରିବ। କଣ କାଟିବ? ମୁଁ ସେ ବସିବ ଏଇଠି, କାଟିବ।
ବିରୀୟାନି ହଉଛି।
ଦିଦି ମରିଗଲା।
ଦିଦି ରସୁଣ ଛଡ଼େଇ ଛଡ଼େଇ ମରିଗଲା।
ଆରେ ରଖିଦେ, ଗଳି ପଡ଼ିବ ଯଦି ଯିବ, ଜାଣିଛୁ ନା? ଆଉ 10 ଟଙ୍କା ନଥିଲା। ସନିଆ କୁଆଡ଼େ ଦିଦି? ସନିଆ।
ସନିଆ ବୋଧେ କାଠ ଆଣି ଯାଇଛି ନା କଣ? ସେ ଧନିଆ ପତ୍ର ହୋଇ।
ଧନିଆ ମସଲା। ଏଟା କି ମସଲା? ଜିରା ଗୁଣ୍ଡ। ହଳଦୀ ହେଇଗଲା ଚଳିଲା ବାଗିଆ। ତାପରେ ଲଙ୍କାଗୁଣ୍ଡ ପଡ଼ିବ, ଲଙ୍କାଗୁଣ୍ଡ।
ରାଗ ଲାଗିବ।
ତାପରେ ଗରମ ମସଲା, ତାପରେ ଚିକେନ ପାଉଡର ହେଇଗଲା ସବୁ। ଏବେ ଦହି ପକାଇକି ମିକ୍ସ କରାହବ। ଭୁଲି ଯାଇଥିଲୁ ରସୁଣ ଅଦା ପେଷ୍ଟ। ଆଉ ତାପରେ ଆମର ପଡ଼ିଲା ସୋୟାବିନ୍। ଏବେ ଆ ଦେହରେ ଗୋଳା ହବ।
ହଁ, ନା, ଭଜା ହବନି ଚଟଣି।
ଏବେ ୟାକୁ ଗୋଳା ହେଲା, ଭଲସେ ଗୋଳା ହବ। ସଂସାରର ସାର, ଆମେ ଲୁଣ ପକେଇବାକୁ ଭୁଲି ଯାଇଥିଲୁ। କେତେ ଭୁଲା ମନ ଆମର।
ମତେ ଲାଗୁଛି ହାଣ୍ଡିଟା ଟିକେ ବଙ୍କା ବସିଛି। ଏବେ ଆମର ଚୁଲି ଜଳା ହେଇକି ଏନେ ତେଲ ବସିଯାଇଛି। କିଛି ପକେଇବି ଗରମ ମସଲା, ଗୋଟା ଗରମ ପଡ଼ିଯାଇଛି ପିଆଜ। ଆମର ଏଇ ପ୍ରୋସେସ୍ରେ ଅଛି ଜମାରୁ ବର୍ତ୍ତମାନ ପାଇଁ। ଏତିକି ମସଲା ସବୁ ମୁଁ ପକେଇଛି, ଆଉ ଖାଲି ପଡ଼ିବ ଆମର ହଳଦୀ ଆଉ ଲୁଣ। ଆମ ମସଲା ତେଲ ଛାଡ଼ିଦେଲାଣି। ଗୋଳେଇ ରଖିଥିବା ଏସବୁ ପନିପତ୍ର ଦେଇଦେମୁ। ପରିବା ପକେଇକି ମୁଁ ଘୋଡ଼େଇ ଦେଇଥିଲି, ଏବେ ତମେ ଖୋଲିକି ରଖିଦେବା।
ସେକା ଖାଇବାରେ ବାମ୍ପ ବାରେ ତା ଦେହରେ।
ଭାତ ରେଡ଼ି ହେଇକି ଆସିଯାଇଛି।
ସନିଆଙ୍କ ଘରକୁ କେଉଡ଼ା ୱାଟର ଆଣିବା ପାଇଁ ଚାଲ। କେଉଡ଼ା ୱାଟର।
ଆଉ ଗୋଟେ କଣ ଥିଲା ବାବା?
ହଁ, ହେଇଗଲା। ଏବେ ଆମେ ସେକେଣ୍ଡ ଲେୟରରେ ଭାତ ଦେବା।
କଣ?
ଛଟପଟ କଲା ତୋର ପିନ୍ଧାଲି। ଏଇ ଛୁଆଟା ଏଇଠି ହଉଛି।
ଆମ କଣ୍ଟାଟା ବୋଧେ ଭୁଲ କିଲେ ଚଳୁନି।
ସେ କହୁଛି ସେ କେଉଡ଼ା ୱାଟରଟା ଦେ ମତେ, ମୁଁ ପିଇମି। ଏ ଦେଖି ଗଳି ପାଣି ପିଇବି।
ତଳେ ପଡ଼ିଲାଣି ସବୁ।
ଅଟା ଦଳିକି ଖାଇଦେବି। ଦିଦି, କେଉଡ଼ା ଅଳ୍ପ ପକେଇବୁ ହେଲା।
ପରିବା। ବିରିୟାନୀ ମସଲାଟା। ଏଠି ଆମର ଦମ ବସିଲା। ତାପରେ ଆମେ ଅଗି ଜଳା ସରିଲେ ଆସି ଖାଇବୁ। ଆମର ବିରୀୟାନି।
ଟିକେ ହେଇଥାନ୍ତା, ଆଡ଼ଜଷ୍ଟ କରିଦେବ।